ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ପରେ ଏବେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ତେବେ ରାଜ୍ୟରେ ଯେଉଁ ପରିବହନ ବିଭାଗ ରହିଛି ଏବଂ ବସ୍ ମାଲିକ ସଂଘ, ଇଏ ଗୋଟେ ମିଳିତ ଆଲୋଚନାରେ ବସ୍ ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ତେବେ ସାଧାରଣ ଏଥିରେ କେତେ ପ୍ରଭାବିତ ହେବେ ଏବଂ ବସ୍ ଭଡ଼ାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି, ସେ ନେଇ ମଧ୍ୟ ଆଲୋଚନା କରିବା ଆମେ। ଆମ ସହିତ ଅନେକ ଯାତ୍ରୀ ମଧ୍ୟ ଅଛନ୍ତି। ସାର୍, ଇଏ ବସ୍ ଭଡ଼ା ବୃଦ୍ଧି ପାଇଛି, ଆକୁ ନେଇ ଲୋକ କେତେ ପ୍ରଭାବିତ ହେବେ?
ବସ୍ ଭଡ଼ା ବୃଦ୍ଧି ପାଇଛି, ମାନେ କାଲି ପର୍ଯ୍ୟନ୍ତ ତ ଠିକ୍ ଥିଲା, ଆଜି କ'ଣ ଦେଲାବେଳେ ଆମେ ଜାଣିବୁ ନା ଆଉ କେତେ ବଢ଼ିଛି ଆଉ।
ନୂଆ ଭଡ଼ା ଲାଗୁ କରିଛନ୍ତି, କହିଛନ୍ତି କି ନାହିଁ ସେ ବିଷୟରେ ଆଲୋଚନା କରିନାହାନ୍ତି?
ନା।
ନିଶ୍ଚିତ ଭାବରେ ନୂଆ ଭଡ଼ା ଲାଗୁ ହୋଇସାରିଛି ଏବଂ ସେମାନେ ଏବେ ଯାତାୟାତ କଲେ ନୂଆ ଭଡ଼ା ମଧ୍ୟ ଦେଇ ଯିବେ। ଆମ ସହିତ ଅଛନ୍ତି ଯେ ବସ୍ର କଣ୍ଡକ୍ଟର, ଆମେ ତାଙ୍କ ସହିତ ଆଲୋଚନା। ସାର୍, ନୂଆ ଭଡ଼ା ଲାଗୁ ହେଇଛି, ୟାକୁ ନେଇ କେତେ କ'ଣ ବଢ଼ିଛି ବୋଲି
ଆଜିଠୁ ଲାଗୁ ହେଇଛି? ଆଜିଠୁ ଲାଗୁ ହେଇଛି।
କାଲିଠାରୁ ନିଷ୍ପତ୍ତି ହୋଇସାରିଛି ବସ୍ ସଂଘ।
କେତେ ପଇସା ବଢ଼ିଛି? ଆମର କିଲୋମିଟର ଟଙ୍କେ ଇଏ ଟଙ୍କେ 57 ପଇସା କିଲୋମିଟର, ଏସି, ଡିଲକ୍ସ ଏସି। ସେ ଅନୁସାରେ ଇଏ ଆମର 50 ଟଙ୍କା, ପୁରୀରୁ କଟକ 140, ଭୁବନେଶ୍ୱର 50 ଟଙ୍କା। ନୂତନ ଭଡ଼ା ଯାହା ଲାଗିଥିବ 5 ଟଙ୍କା ପଡ଼ିବ ଆଉ କ'ଣ।
ନୂଆ ଭଡ଼ା ଏବେ ନେବେ?
ନାଇଁ, ଏବେ ନାହିଁ, ଆମ ମାଲିକ ଅର୍ଡ଼ର ଦେଇନି ନା। ହଁ, ତ ନୂଆ ଭଡ଼ା ଲାଗିଗଲେ ଆମେ ନେବୁ ଆଉ କ'ଣ।
ସାର୍, ନୂଆ ଭଡ଼ା ଲାଗୁ ହେବ, ଲୋକେ କେତେ ପ୍ରଭାବିତ ହେବେ?
ଯାହା ବି ହେଲେ ଫୁଏଲ୍ ରେଟ୍ ତ ଯେଉଁ ରେଟ୍ରେ ବଢ଼ୁଛି, ତ ସେଇ ଅନୁସାରେ ସେମାନେ ବି ହାଇ ରେଟ୍ରେ ଫୁଏଲ୍ ଯେହେତୁ ପକାଉଛନ୍ତି, ତ ସେମାନେ ଭଡ଼ା ବି ବଢ଼େଇବେ। ତ ଏଇଟା ଯାହା ବି ହେଲେ ଗୋଟେ ଫାଇନାନ୍ସିଆଲି ବି ଟିକେ ପ୍ରୋବ୍ଲେମ୍ ଦେଖେଇବ। ବଟ୍ ସବୁଆଡ଼କୁ ଦେଖିକି ଆମେ ଯାହା ବି ହେଲେ ସେଇଟା ମାନେ ଆପଣଙ୍କର ପେମେଣ୍ଟ ଯାହା ହଉ, ଯେମିତି ହଉ, ସେସବୁ ନେଇକି ଚଳିବାକୁ ପଡ଼ିବ।
ସମସ୍ତଙ୍କୁ ଆଫୋର୍ଡ କଲା ଭଳି ଗୋଟେ ପ୍ରାଇସ୍ ହେବା ଦରକାର।
ଭଲ, ବେଶୀ ରେଟ୍ ନ ବଢ଼େଇକି ଯେମିତିକି ବସ୍ ମାନେ ବି ଠିକ୍ସେ ରହିପାରିବେ, ତା ସହିତ ଯାତ୍ରୀମାନେ ବି ଉପକୃତ ହୋଇପାରିବେ, ସେଇଭଳି ନିଷ୍ପତ୍ତି ନେବାଟା ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଚାହୁଁଛି।
ନିଶ୍ଚିତ ଭାବରେ ଏଠି ଅନେକ ଗରିବ ଶ୍ରେଣୀ, ମଧ୍ୟବିତ୍ତ ଶ୍ରେଣୀର ଲୋକ ସାଧାରଣତଃ ବସ୍ରେ ଯାତାୟାତ କରନ୍ତି। ମ୍ୟାଡ଼ାମ୍, ଏଇ ବସ୍ ଭଡ଼ା ବୃଦ୍ଧି ପାଇବ, ଏବେ ଲାଗୁ ହେଇନି ଯେହେତୁ, ଆଗକୁ ଲାଗୁ ହେଲେ ଇଏ କେତେ ପ୍ରଭାବିତ କରିବ ଲୋକମାନଙ୍କୁ?
ଲୋକମାନଙ୍କୁ କ'ଣ ପ୍ରଭାବିତ କରିବ, ଯାହା ତ ଆପଣଙ୍କର ନେବା କଥା ନେବେ ଆଉ।
ଦେବା ପାଇଁ ବାଧ୍ୟ। ନିଶ୍ଚିତ ଭାବରେ ଇଏ ଯେଉଁ ଲୋକମାନେ ରହିଛନ୍ତି, ପ୍ରତିଦିନ କୌଣସି ନା କୌଣସି କାମରେ ବାହାରକୁ ବାହାରନ୍ତି ଏବଂ ନୂଆ ଭଡ଼ା ଯେତେବେଳେ ଲାଗୁ ହେବ, ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେବାର ମଧ୍ୟ ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତଙ୍କ ସହ ସଂଗ୍ରାମ ରିପୋର୍ଟ, ନ୍ୟୁଜ୍ 7।